ରାୟ ଚୌଧୁରୀ ସମସ୍ତଙ୍କ ଆଗରେ ମୋ ବାପାକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲା। ନାଇଁ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ହେଲେ ଫସଲ ହବ, ଆଉ ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀ ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଛିଙ୍କୁଥିବି? ଆରେ, କାହାକୁ କଣ ଭାବୁଛୁ? ତତେ ମୁଁ ଫୁଟପାଥରୁ ଉଠେଇ ରାଜ ସିଂହାସନରେ ବସିବା ପାଇଁ ଚାହିଁଥିଲି। ତୋର ବ୍ୟାଡ୍ ଲକ୍, ତୁ ପୁଣି ସେ ଫୁଟପାଥକୁ ଚାଲି ଆସିଲୁ। ଆରେ, କାହାକୁ କଣ ମାଗୁଛୁ ତୁ? ଏଇ ସିନ୍ଦୁର ଭଳା ପଥରକୁ, ଯିଏ ତୋ ଭଳିଆ ଫୁଟପାଥରେ ପଡ଼ିଛି? ମାଗିବୁ ତ ମା, ଏ ରୁଦ୍ରାକ୍ଷକୁ ମା। ସିଏ ଚାହିଁଲେ ତ ଭାଗ୍ୟ ପରିବର୍ତ୍ତନ କରିପାରିବ। ଜାଣିଛୁ, ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ସବୁ ଯୁଦ୍ଧ ହେଇଛି, କା ପାଇଁ? ପ୍ରେମ ପାଇଁ। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ ଲଢ଼ାଏ ଆଉ ଶେଷରେ ଜିତେ, ଶେଷରେ ଜିତେ ଯିଏ ସବୁଠାରୁ ଶକ୍ତିଶାଳୀ। ବେତାଳ ପଚାରିଲା, ରାଜା, ଏ ଜଙ୍ଗଲର ରାଜା କିଏ? ସିଂହ ନା ସିଂହର ଛାଲ ପିନ୍ଧିଥିବା ଶୃଗାଳ? ଉତ୍ତର ଦିଅ ରାଜନ, ଉତ୍ତର ଦିଅ। ଯଦି ଉତ୍ତର ଜାଣି ତମେ ନିରୁତ୍ତର ନୁହଁ, ତାହେଲେ ତୁମ ଶିର ହବ ସ୍କନ୍ଦଚ୍ୟୁତ। କୁହ, କୁହ ରାଜନ, ଏ ପାରାଦୀପର ରାଜା କିଏ? ମୁଁ ପ୍ରଳୟ ରାଜା। Thank you.
ତୁ ମୋ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
Thank you.
Thank you ବାବାଇ, ବହୁତ ବହୁତ ଧନ୍ୟବାଦ। କିଛି।